ଆସେ। ମୋ ଧନର ଇଏ ହେଉଛି ଚାନ୍ଦ। ଚାଲ।
ତୋ ପୂଜା କରୁଛୁ ବା ତୁ।
ହୁଳୁହୁଳି ପକେଇବା କଥା ନା ଆଉ।
ହୁଳୁହୁଳି ପକା।
ଆରେ ଭାଇ ମା।
ଓଳିଥିବ ମତେ ଓଳିଥିବ।
ଦି ହାତରେ, ଦି ପାଦରେ।
ହୁଁ, ମୁଣ୍ଡରେ ଲଗା ମାକୁ।
ହଁ, ହେଲା, ମାଙ୍କୁ ଆଗେ ଯା।
ଉଠି କର ଖୁସି ରଖ।
ବାପାକୁ, ବାପା।
ସେ ଶୋଇଛନ୍ତି।
ହଁ।
କୁଆଡ଼େ ଗଲା?
କଣ କହୁଛି?
ଆଇଲୁ ମାମା। ଶୋଇଛନ୍ତି ବାପା, ଉଠିଲେ ନମ କରିବୁ। ଶୋଇଛନ୍ତି, ଶୋଇଛନ୍ତି ବାପା, ଉଠନ୍ତୁ, ନମ କରିବୁ। ଯା, ଚପଲ ପିନ୍ଧେ, ଚପଲ ପିନ୍ଧି ସମସ୍ତଙ୍କୁ ନମ କରିବା।
କାଳିଆ କରିଦେବୁ ଆପଣ।
ସକାଳୁ ଆମର ଉପମା ଆଉ ଚଟଣି ହେଇଗଲା ରେଡ଼ି, ଆଉ ସମସ୍ତେ ଖାଇସାରିଲାଣି। ମୁଁ ଟିକେ ଝିଅ କାମରେ ବ୍ୟସ୍ତ ଥିଲି, ତ ଏବେ ମା ବି ଖାଇସାରିଲେଣି, ତ ମୁଁ ଏକା ଖାଉଛି ଏଠି ବସିକି। ଖାଇସାରିଲେଣି ଆଉ ମୁଁ ଟିକେ ଝିଅକୁ ଆଜି କୁମାର ପୂର୍ଣ୍ଣିମା ଯେହେତୁ ଝିଅକୁ ଟିକେ ରେଡ଼ି କରିଦେଉଥିଲି। ମୁଁ ଏକା ଖାଇଦେଉଛି ବସିକି। ଆଉ ଟିକେ କ'ଣ ରୋଷେଇରେ ଲାଗିବା, ପୁଣି ଆସ୍ତେ ଆସ୍ତେ କାମ ଜୋରେ ପୂଜାପୂଜି ହେବ। ହଉ, ଠିକ୍ ଅଛି, ମୁଁ ଟିକେ ଖାଇଦିଏ।
ଆମେ ତାକୁ ସେଠି
ହୁଁ, ନାଇଁ ନାଇଁ, ଠିକ୍ ଅଛି ବା।
ଏମିତି ଥାଉ।
ହଁ, ଗଣ୍ଠି ପକେଇ ଦିଅ ବାସ୍।
ଚୁଡ଼ି ପୁଡ଼େଇକି ପୁଅ ବାନ୍ଧେ କଣରେ, ଏ ବେକ ପାଖରେ ବାନ୍ଧେ।
ଓ ବାପା, ଅଗା ବାପା।
ତାଙ୍କ ଚାଲେ।
ଆ, ଏ ଭୋଗ ଡାଲା, ଭୋଗ ଡାଲା ତୁ।
ଭୋଗ ଡାଲା ଥ, ଭୋଗ ଡାଲା ଥ। ଆରେ।
ତା ଫେଭରେଟ୍ ଜିନିଷ।
ର ର ମା, ସେଇଠି ଆସେ। ମୋ ଧନର ଇଏ ହେଉଛି ଚାନ୍ଦ। ଚାଲ।
ବୁଲା ବୁଲା ବୁଲା। ହଁ।
ହୁଳୁଳି ପକା ମାମା, ହୁଳୁଳି ପକା।
ଜୋର ସେ, ଜୋର ସେ।
ଜୋର ଜୋର ପକେଇବୁ ନା।
ଜୋର ଜୋର ପକାଇବେ।
ପକେଇ ପାରେନି ଆଉ କେମିତି ପକେଇଛୁ?
ତୋ ପୂଜା କରୁଛୁ ବା ତୁ।
ହୁଳୁହୁଳି ପକେଇବା କଥା ନା ଆଉ।
ହୁଳୁହୁଳି ପକା।
ଆରେ ଭାଇ ମା।
ନୃତ୍ୟ କଲାଣି କଣ ଓଡ଼ିଶୀ?
ଓଡ଼ିଶୀ ଡ୍ୟାନ୍ସ।
ଦୀପ ଦୀପ ଦେ।
ଓଡ଼ିଶୀ ଡ୍ୟାନ୍ସ।
ତୁ ହୁଳୁଳି ପକା, ଓଡ଼ିଶୀ ଡ୍ୟାନ୍ସ ପଛେ କରିବୁ।
ଦୀପ ଧ ଏମିତି ଏମିତି।
ଏଇଟା ଧରି।
ଉଠିବ ଟିକେ।
ନାଇଁ, ଦୀପ ଧରିବିନି, ଗରମଟା।
ଧୂପକାଠି ବୁଲା ବୁଲା ବୁଲା।
ହାତ ଧ।
ବୁଲା ଦୀପ, ଧୂପ ବୁଲା, ଧୂପ ବୁଲା।
କଳସ କଳସ।
ହୁଳୁହୁଳି ପକା।
ଦେ ପକା। ହଁ, ଏ ହାତରେ, ଏ ହାତରେ ହୁଳୁହୁଳି ପକା।
ଏମିତି।
ମୁଁ ପକେଇ ପାରେନି।
ଆଉ ପକଉଛୁ ପୁରା।
ପକଉଛୁ ବା।
ହଁ, ସେଇ ସେତିକି ହଉଛି, ସେମିତି ହିଁ ପକା।
ପକା ପକା।
ଭଲ କି ନଉଟି ପଡ଼ିବୁ। ହୁଁ।
ହେଇଗଲା।
ଏଠି ଜାଗା ଅଛି କହୁଛି ନମ କରି କହୁଛି ଅଛି।
ହଁ, ସେ ଜାଗା ତ ନାହିଁ, ଆଉ ସେ କୋଉ ନମ କରିବ?
କଣ ହେଲା?
ନମସ୍କାର ହେଲା ଯାଇକି।
ଆଉ
ମାକୁ ନମ କରିଦେଲୁନି?
ମା ଅବିକା ପୂଜା କରୁଛନ୍ତି, ପୂଜା ମା ପୂଜା କଲେ କାହାକୁ ନମ କରେ?
ହାତ ଧୋ।
ଓହୋ, ପୂଜା କଲା ନମ କରନ୍ତିନି।
ଭୋଗ ଖା, ଚାନ୍ଦ ଖା।
ତ ଚାନ୍ଦ କାଇ? ଚାନ୍ଦ ନେ। କାହା ସାଙ୍ଗେ ତୁ ଚାନ୍ଦ ବସିବୁ? ଆଉ ତୋର ମୋର ମିଶି ଖାଇଦେବା।
କାହା ସାଙ୍ଗେ ଚାନ୍ଦ ବସିବୁ?
କାହା ସାଙ୍ଗରେ ବସିବୁ ଏଇଆ କହୁଥିଲୁ ପା। କାହା ସାଙ୍ଗେ ବସିବୁ?
ଜେଜେ ସାଙ୍ଗେ ନା ମା ସାଙ୍ଗରେ?
କାହା ସାଙ୍ଗରେ କହୁନୁ?
ମାମୁନି ସାଙ୍ଗେ ଯା ବସିବୁ। ମାମୁନିକି ଟିକେ ଖୋଇଦେବୁ, ନେଇଯା ରାନୀକି ଟିକେ ମାମୁନି ଖୋଇଦେବୁ।
କାହା ସାଙ୍ଗେ ବସିବୁ?
ହଁ, ନେଇଯା।
ସେ ଗଲାଣି ମାମୁନି ହେରିକାଙ୍କ ସାଙ୍ଗରେ ଚାନ୍ଦ ବସିବାକୁ, ଥାଳିଆ ଧରିକି ଦୌଡ଼ିଛି। କ'ଣ କହିଲ ମା? ପୂଜା ସରିଗଲା। ଆଜି ତ ଯେହେତୁ ଅସୁବିଧା ଅଛି, ଆଉ ଆମେ ତ ବେଳାବେଳି ବସେଇଦେଲୁ, ପୂଜା କରିଦେଲୁ, ଆଉ ସରିଲା ଯାହା ପୂଜାପୂଜି। ପୁଣି ଏବେ ରୋଷେଇରେ ଲାଗିବ। ପୁଣି ରାତିକି କ'ଣ ଖିଆ ହବ ମା? ପୁଣି ଅବିକା ଆଉ ଗୋଟେ ଟେନସନ୍ ରହିଲା, ରୋଷେଇ, ରାତିକି କ'ଣ ଖିଆ ହବ?
ଆରେ କହନା, ଏ ଗରମଟା ନାଗିକି ମଣିଷ ବଡ଼ ହଇରାଣ କରୁଛି। ତାପରୁ ତାପରୁ ରୋଷେଇବାସ କର, ରଖ।
ଆମ ରୋଷେଇ ସରିଗଲାଣି, ଆଉ ତ ଅରୁଆ ଡାଲମା ହେରିକା ହେଇଛି, ପୁଣି ରାତି ପାଇଁ ଚାଲିବ। ଆଉ ରାତିକି କ'ଣ ହବ ମା ତୋର?
ଆସ।
ପୁରୀ ଆଉ ବୁଟ ଆଳୁ ତରକାରୀ।
ଯୋଉ ଓଳିଟାରେ କାନ୍ଦୁଥିଲା ଇନ୍ଦୁକୁ ନେଇକି।
ହଉ, ରହୁଛି, ଦେଖେଇ ଦଉଛି ଆମ ସବୁ ରୋଷେଇ ସରିଲା।
କୁଆକୁ ନେଇକି।
ତା ବାବା ୟା କାଲିଠୁ ଏଇ ଗୋଟେ ଏଇ କାଇଁଚ ଡାଲାଟା ନେଇକି ଆସିଛନ୍ତି। ଆମର ଆଉ ଗୋଟେ ଯେଉଁଟା ଅଛି ଶକତ ବଡ଼ଟା, ମୋର ଯେଉଁଟା ଅଛି ଏଇଟା ବଡ଼ଟା, ଏଇଟା ଛୋଟିଆଟା, ବଢ଼ିଆ ହେଇଛି। ଆଉ କାଇଁଚ ଡାଲା। ଆଉ ଆମର ତ ଆଞ୍ଜୁଳି ଟେକା ଅଛି, କିନ୍ତୁ ସେ ତ ଆଞ୍ଜୁଳି ସକାଳୁ ଛୁଆଟା କ'ଣ ଟେକିବ? ହଉ।
ଇଏ ଭୋଗ ବି ଖିଆ ହେଇଯିବ। ଆଉ ଠାକୁର ଘରେ କାହିଁ ରଖୁଛ? ପୁଣି ଆଉ କ'ଣ ଛୁଇଁକି ଆସିକି ଆଣିପାରିବ? ଆଉ ଆଣିପାରିବନି, ତାକୁ ବାହାରେ ରଖ। ଏଇଠି ରଖିଦେଇଥା ଡାଇନିଂ ଉପରେ।
ଖାଇଦେବି ତାକୁ।
ହଁ, ଆଉ ତ ସଇଲା, ଆଉ ଠାକୁର ଘରେ ପଶିବାନି। ଆଉ ଝରକା ଫରକା ସବୁ ଦେଇଦିଅ। ଆଉ ତ ସନ୍ଧ୍ୟା ନାହିଁ, ବାସ୍।
ସଞ୍ଜ ଦିଆ ହବନି ପା।
ନାଇଁ, ଦେଇଦିଅ ଠାକୁର ଝରକା ଫରକା ବି ସବୁ ଦେଇଦିଅ। ଲାଇଟଟା ଜଳେଇଥିବ ମ, ଅନ୍ଧାର କରିବନି। ପୁଣି କୁଆଡ଼େ ଯାଉଛୁ? ହେଲେ ପୁଣି କୁଆଡ଼େ ସେ ଯାଉଛୁ?
ହେଇଗଲା ପରା।
ଆଉ କିଛି ନାହିଁ, ଆଉ କେହି ନାହାନ୍ତି, ଆ ପଳେଇଆ। ଆ ମତେ ଦେ ଟିକେ, ମୁଁ ଖାଇଦିଏ, ବାସ୍ ସଇଲା। ଦେଲୁ? କିଏ ଖାଇଲା? ସମସ୍ତେ ଖାଇଲେ। ଆଉ ତୁ ସେଠିକା ବସି ସବୁ ଖାଇପାରିବୁ ତୋ ଚାନ୍ଦଟାକୁ?
ସେ ଶକ୍ତି ତାକୁ କହିବା।
କଣ ଖାଇଛି?
ରାଣୀ ଦେଲା, ମାମୁନିକି ଦେଲା, ସେଠି ସାବଟିକି ଦେଇଦେଲା।
ତାକୁ ଯିଏ ଦଉଥିବ ସେ ଖାଇବନି।
ହଁ, ସିଏ ଖାଇବ, ସିଏ
ଇଏ ମତେ ମାମୁନି ଦିଦି ମତେ ଭୋଗ ଦେଲାନି।
ଦେଲାନି? ହଁ।
ମୁଁ ତାକୁ କାଇଁ ଦେଇଥାନ୍ତି?
ତୁ ସବୁ ଖାଇଦେ ଦେଖିବା, ଖାଇପାରିବୁ ନ ଖାଇପାରିବୁ ଦେ ଦେ ତାକୁ।
କାହାକୁ ଦେଲାନି, ନେଇ ପଳେଇଲା। ସମସ୍ତେ ଟିକେ ଟିକେ ଦେଲା, ପଳେଇ। ବଢିଆ ମିଠା।
ଆମର ଖାଇବା ରେଡ଼ି ହେଇଗଲା। ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଆଉ ଏଠି ଲେମ୍ବୁ, ଓଉ ଖଟା। ମା ଏଠି ବସିଗଲେ। ବରା ବରା ଗୋଟେ କିଏ ଖାଇବ? ଲେମ୍ବୁ ସରିଗଲା? କେତେଟା ଆଣିଥିଲେ କି? ତିନିଟା ଜମା।
ସେ ରଖିଦେଲା ଦିଟା।
ଓହୋ, ଏତେ ହେଇଛି।
ଭର୍ତ୍ତି ହେଇଛି।
ମା, ଏଥିରେ ଟିକେ ପାଣି ପକେଇଲ ଏଇଥିରେ।
ଭର୍ତ୍ତି ହେଇଛି।
ଏ ପୁରା ତୋଳିକି ନେଇ ଆସିଲେ।
ଦିଶା ସାଙ୍ଗମାନେ ନେଲେ।
ଥାଉ ଥାଉ।
ତାର ଧାନ।
ଏ ମାମା, ଶୋଇପଡ଼। କ'ଣ କହିଲ?
ଧାନ ଫାନ ହୁଏନି?
ନା, ସିଆଡ଼େ ମା ଖାଇବ କି ନିଅ?
ନାଇଁ, ରାଗ ମୁଁ ଖାଇପାରିବି।
ଖାଇବା ଷ୍ଟାର୍ଟ କରିବା। କାଲି ପୁଣି ଚାଲିଲା କାର୍ତ୍ତିକ ମାସ, ଖାଲି ଅରୁଆ ଅରୁଆ, ସୋମବାର ଅରୁଆ।
କାର୍ତ୍ତିକ ମାସ ସୋମବାର, ମାର୍ଗଶିର ମାସ ଗୁରୁବାର।
ଟିକେ ଆଇଁଷ ଖିଆ ବନ୍ଦ ମାସେ। ରିଙ୍କୁକୁ ମୁଁ କହିଲି, ତମେ ଖାଇବନି? ଇଏ କହିଲେ, ମୁଁ ମାସେ ଖାଇବିନି। ତମ ପୁଅ କହିଲା। ମୁଁ ତମେ ମୁଁ ଯାଉଥିଲି।
ସେ ଖାଇବା।
ତା ଟିକେ କିଣି ଆଣିଲେ ଗଲା ହେଲା ଆଉ।
ଅଣ୍ଡା ଫଣ୍ଡା ସବୁ ବାହାର ଚୁଲିରେ ଟିକେ ମୋର ଚିକେନ।
ଗୋଟା ବର୍ଷ ଯୋଉ ଅଣ୍ଡା କାର୍ତ୍ତିକ ମାସ ଖାଇଲିନି, ଝୁଅର ମିଳିଲା ମାସକ ସାରା।
ରିକୁ କଚା ବାହାର କରିଦେଲା।
ରାତି ପାଇଁ ପୁଣି ତରକାରୀ କରିକି ଥୋଇ ଦେଇଛୁ, ଖାଲି ପୁରୀ ଛଣା ହବ। ପୁରୀ ହବ। ହଉ, ରଖୁଛି, ଆମେ ଟିକେ ଖାଇଦେବୁ। ରାତି ପାଇଁ ପୁଣି କ'ଣ ବ୍ୟବସ୍ଥା ହବ। ଟିଭି ସେପଟେ ଚାଲିଛି। ଖିଆପିଆ ସରିଲା ପରେ ଏଠି ଆମର ହେଇଯାଇଛି ପୁରୀ ଆଉ ବୁଟ ଆଳୁ ତରକାରୀ। ବାସ୍, ରାତି ପାଇଁ ରେଡ଼ି ହେଇକି ରହିଗଲା। ରୁହ। ଆମର ଏଠି ପୁରୀ, ବୁଟ ଆଳୁ ତରକାରୀ, ସକାଳ ଡାଲମା, ବରା ସବୁ ଅଛି। ମା ବି ଏଠି ଅଛନ୍ତି, ପୁଅ ବି ଏଠି ଅଛନ୍ତି। ଯାହା କିଛି ଅଛି ସବୁ ତ ଖାଇଦେବୁ, ଆଉ କିଛି ତ ବଳିବନି ଆଉ ହେଲା।